ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ପ୍ରବଳ ଖରା ଓ ତାପରେ ଶରୀରର ସନ୍ତୁଳନ ରକ୍ଷା କରିବା ପାଇଁ ପଣାର ବିଶେଷ ଭୂମିକା ରହିଥାଏ। ସେଥିପାଇଁ ଓଡ଼ିଆମାନେ ପ୍ରତିବର୍ଷ ପଣା ସଂକ୍ରାନ୍ତି ପାଳନ କରିଥାନ୍ତି। ଖଡ଼ିଆଳ ଅଞ୍ଚଳରେ ଆଜି ପଣା ସଂକ୍ରାନ୍ତି ମହାସମାରୋହରେ ପାଳିତ ହୋଇଯାଇଛି। ଘରେ ଘରେ ବିଭିନ୍ନ ପ୍ରକାର ପଣା ପ୍ରସ୍ତୁତ କରି ଲୋକମାନଙ୍କୁ ବଣ୍ଟନ କରାଯାଇଛି। ବ୍ଲକର ମାଲପଡ଼ା ଗ୍ରାମସ୍ଥିତ ମା ତାରିଣୀ ପୀଠରେ ମଧ୍ୟ ପଣା ସଂକ୍ରାନ୍ତି ପାଳନ କରାଯାଇଛି। 22 ବର୍ଷ ଧରି ଏହି ପୀଠରେ ଏହି ପର୍ବ ପାଳନ କରାଯାଉଥିବା ବେଳେ ଗ୍ରାମବାସୀଙ୍କ ସମେତ ଆଖପାଖରେ ଶତାଧିକ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ପାଇଁ ଭିଡ଼ ଜମାଇଥିଲେ। ମନ୍ଦିର ପୂଜକ ସମେତ ଗ୍ରାମବାସୀ ପୂଜା ଦ୍ରବ୍ୟ ସହ ପୀଠକୁ ଆସିଥିଲେ। ଘଣ୍ଟ, ଶଙ୍ଖ ବାଦ୍ୟ ସହିତ ଭୋଗ ଦ୍ରବ୍ୟ ଧରି ଗ୍ରାମ ପରିକ୍ରମା କରିବା ସହିତ ଲୋକେ ପୀଠରେ ପହଞ୍ଚିଥିଲେ। ସେ ସ୍ଥାନରେ ପୂଜାର୍ଚ୍ଚନା କରି ପଣା ଭୋଗ ଅର୍ପଣ କରାଯାଇଥିଲା। କଦଳୀ, ନଡ଼ିଆ, ତରଭୁଜ, ବେଲ ଆଦିରେ ପଣା ପ୍ରସ୍ତୁତ କରାଯାଇଥିଲା। 2002 ମସିହାରୁ ଉକ୍ତ ପୀଠରେ ପଣା ସଂକ୍ରାନ୍ତି ପାଳନ ହୋଇଆସୁଛି। ସେହିପରି ଖଡ଼ିଆଳର ବିଭିନ୍ନ ସ୍ଥାନରେ ପଣା ସଂକ୍ରାନ୍ତି ପାଳିତ ହୋଇଛି। ବିଭିନ୍ନ ହୋଟେଲ ଓ କ୍ଲବ ମଧ୍ୟରେ ଅନେକ ପ୍ରକାର ପଣା ତିଆରି କରି ଲୋକଙ୍କୁ ବାଣ୍ଟିଛନ୍ତି।
ମୋ ନାଁ ଜାଗାସିନୀ ମେହେର, ମୁଁ ମାଲପଡ଼ାର। ଆମ ଏନେକି ତାରିଣୀ ପୀଠରେ ଆମେ ଏ ତାରିଣୀ ପୀଠରେ ପଣା ସଂକ୍ରାନ୍ତି ପାଳନ କରୁଛୁ। ପଣା ସଂକ୍ରାନ୍ତିକୁ ମହାବିଷୁବ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଆମ ଓଡ଼ିଆମାନଙ୍କର ଗୋଟିଏ ଏଇଟା ବହୁତ ବଡ଼ ଦିନ। ଆମେ ଏ ତାରିଣୀ ପୀଠରେ ଯେଉଁ ପାଳନ କରୁଛୁ, ସେଥିରେ ଭୋଗ ଲଗାଉଛୁ, ନଡ଼ିଆ, କଦଳୀ, ଅଙ୍ଗୁର, ସେଓ, ତରଭୁଜ ସବୁ କିଛି କରୁଛୁ। ଭକ୍ତମାନେ ବି ବହୁତ ଆସିକରି ବହୁତ ସୁନ୍ଦର ଭାବରେ ଲୋକମାନଙ୍କ ଗହଳି ରହିଛି। ସେଥିରେ ପୂଜା ପଣା କରୁଛୁ। ଏ ମାଙ୍କ ପାଇଁ ଆଣିଛୁ ଶଙ୍ଖା, ସିନ୍ଦୁର, ଏମିତି ମାଙ୍କ ପାଇଁ ପାଟ ଶାଢ଼ୀ ସବୁ କିଛି କରିକି ବହୁତ ସୁନ୍ଦର ଭାବରେ କରିଛୁ। ଓଡ଼ିଆ ନବବର୍ଷ ମଧ୍ୟ କୁହାଯାଏ। ଚୁଡ଼ି, ଶଙ୍ଖା, ସିନ୍ଦୁର ସବୁ କିଛି ମାଙ୍କ ପାଇଁ କରିକି ପଣା ପିଇ ବହୁତ ସୁନ୍ଦର ଭାବରେ କରିଛୁ।
ଆଜି ପଣା ସଂକ୍ରାନ୍ତି ଆମ ଗାଁରେ ବହୁତ ସମାରୋହରେ ପାଳନ କରାଯାଉଛି। ଏଇଟା ଟିଟିଲାର ମାଲପଡ଼ା ଅନ୍ତର୍ଗତ ମନ୍ଦିରଟା। ଏଇଠି ଆମେ ସମସ୍ତେ ପଣା ପାଇଲୁ। ମାଙ୍କୁ ଶ୍ରଦ୍ଧା ଭକ୍ତିରେ ଏଇଠି ପୂଜା ସମ୍ପନ୍ନ ହେଉଛି। ଅନେକ ଭକ୍ତମାନଙ୍କର ସମାଗମ ବି ହେଇଛି, ଯେଉଁଟାକି ଆମ ପାଇଁ ବହୁତ ଖୁସିର କଥା। ଏବଂ ଯଦିଓ ଆମେ ଏଇଟା ତ ଆମ ଓଡ଼ିଆମାନଙ୍କ ପାଇଁ ଏଇ ପଣା ସଂକ୍ରାନ୍ତିଟା ବହୁତ ମହତ୍ତ୍ୱ ରଖିଥାଏ, ତଥାପି ବି ଗ୍ରୀଷ୍ମ ଋତୁ ଯେହେତୁ ଆମ ଶରୀର ପାଇଁ ଏଇ ପଣାଟା ବହୁତ ଉପାଦେୟ ରଖିଥାଏ। ପଣା ପାଇବା ଦ୍ୱାରା ଆମ ଶରୀରରେ ଅନେକ ଗୁଡ଼ିଏ, ମାନେ ଯଦି ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ବି ଦେଖିବା, ତାହେଲେ ଏଇଟା ଆମ ଶରୀର ପାଇଁ ବହୁତ ଉପାଦେୟ। ଏବଂ ଏଇ ପଣା ସଂକ୍ରାନ୍ତିରେ ଆମେ ବହୁତ ସମସ୍ତେ ଉପଭୋଗ କଲୁ, ଆନନ୍ଦ ଲାଗିଲା ଏବଂ ବହୁତ ଭକ୍ତଙ୍କର ସମାଗମ ହେଇଛି। ଯଦିଓ ଠାକୁରାଣୀଙ୍କର ମନ୍ଦିର ପ୍ରତିଷ୍ଠା ହେଇନି, ତଥାପି ବି ମା ଗଛ ତଳେ ପୂଜା ପାଇଁ ଆମେ ସମସ୍ତେ ବହୁତ ଖୁସିରେ ତାଙ୍କୁ ଭୋଗ ସମର୍ପଣ କରିଲୁ, ଭୋଗ ପାଇଲୁ ଏବଂ ଆଶା କରୁଛି ମାଙ୍କର ମନ୍ଦିର ଯେବେ ପ୍ରତିଷ୍ଠା ହେବ, ବହୁତ ଶ୍ରଦ୍ଧା ଭକ୍ତିରେ ସମସ୍ତେ ଏକଜୁଟ ହେଇ ଆସନ୍ତା ବର୍ଷ ପଣା ସଂକ୍ରାନ୍ତିଟା ଆହୁରି ବହୁତ ଭଲରେ ପାଳନ କରିବୁ ବୋଲି ମୋର
ମା ତାରିଣୀଙ୍କର ମନ୍ଦିରରେ ଆମେ ସମସ୍ତେ ପୂଜା ଅର୍ଚ୍ଚନା କରୁ। ଆଜି ପଣା ସଂକ୍ରାନ୍ତି, ତରବୁଜ, ନଡ଼ିଆ, ଫଳମୂଳ ଏ ଆଦି ଆଣିକିରି, ବେଲ ପଣା ଆଣିକିରି ମାଙ୍କୁ ଭୋଗ ଲଗାଉ। ପଣା ସଂକ୍ରାନ୍ତି ଦିନ ବୋଲି ସମସ୍ତେ ଆମେ ଖୁସି ରହୁ ଆର୍ ଭଗବାନଙ୍କୁ ସେବା କରୁ ଆଜ୍ଞା, ଆର୍ ମାଙ୍କ ପାଖରେ ଚରଣ ରଖୁ, ଭଲ ଆଶୀର୍ବାଦ ମାଗୁ।